ପୋଲିସ କିପରି ଲଗାମ ଛଡ଼ା ହେଇଯାଇଛି, କେତେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଲଗାମ ଛଡ଼ା, ଆଉ କେତେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଉଦାସୀନ,
ସଂଗ୍ରାମରେ ରହିଥିଲେ ଜଣେ କଂଗ୍ରେସ ନେତା ଭାବରେ ସେ କାର୍ଯ୍ୟଟି ସଫଳ କରିଥିଲେ, ବିଶ୍ୱାସ କରେ। ପୁଣି ଥରେ ପ୍ରଣାମ ଜଣାଉଛି, ପୂଜାର୍ଚ୍ଚନା କରନ୍ତୁ ପାଦ ତଳେ।
ଆଉ ଅଧିକାଂଶ କ୍ଷେତ୍ରରେ ସମ୍ପୂର୍ଣ୍ଣ ପକ୍ଷପାତୀ।
ସ୍ୱର ଦେଉ ପୂର୍ବତନ ମନ୍ତ୍ରୀ।
ଏଇଟା ଆଇନର ଶାସନ ସମ୍ଭବ ହେଉନାହିଁ। ସରକାରୀ ଦଳର ପ୍ରରୋଚନାରେ, ନିର୍ଦ୍ଦେଶରେ, ସିଦ୍ଧାନ୍ତରେ ସେମାନେ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଆଇନର ଶାସନ ବିଳମ୍ବିତ ହେଇଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
106ତମ ଜନ୍ମଦିବସ।
ଆପଣ ଦେଖିଲେ ଭିଡ଼ ହିଂସାର ପ୍ରମାଣ ଗୋଟିଏ ପରେ ଗୋଟିଏ।
ଓଡ଼ିଶା ମାଟିରେ କେତେ ଗୁଡ଼ିଏ ବରପୁତ୍ର ଜନ୍ମ ହୋଇଥିଲେ, ତା ଭିତରେ
ସରକାର କହିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ନିର୍ଦ୍ଦେଶ ଦେଲେ। ସେ ନିର୍ଦ୍ଦେଶର ପରିଣତି ସ୍ୱରୂପ ଆଉ ଦ୍ୱିତୀୟ ଘଟଣା ଖୁବ୍ ସ୍ୱଳ୍ପ ବ୍ୟବଧାନରେ ସଂଗଠିତ ହେଲା।
ଶ୍ରୀଯୁକ୍ତ ନୀଳମଣି ରାଉତରାୟ। ମୁଁ ଦେଖିଛି ଲୋକସଭା ଏବଂ ବିଧାନସଭା
କି ନିର୍ଦ୍ଦେଶ ଦେଇଥିଲେ, କିପରି ତା ଅନୁପାଳିତ ହେଲା, ତାର ସମୀକ୍ଷା ହେଲା କି, କାର୍ଯ୍ୟାନୁଷ୍ଠାନ ହେଲା କି?
ସମସ୍ତଙ୍କର ଇଂଲିଶ
ଯଦି କାର୍ଯ୍ୟାନୁଷ୍ଠାନ ଅଭାବ ରହିବ, ତାହେଲେ ନିଶ୍ଚିତ ଭାବରେ ଅପରାଧ ପ୍ରବଣତା ବଢ଼ିବ, ଅପରାଧୀଙ୍କ ସଂଖ୍ୟା ବଢ଼ିବ, ଅପରାଧ ମଧ୍ୟ ବଢ଼ିବ।
ରିପ୍ଲାଇ ସବୁ ଜାନକୀ ପଟ୍ଟନାୟକଙ୍କର, ନବୀନ ବାବୁଙ୍କର
ତାହା ହିଁ ହେଉଛି।
ଏବଂ ନନ୍ଦିନୀ ଦେବୀଙ୍କର ହୋମ୍ ରିପ୍ଲାଏ,
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ କାଲି ଯେଉଁ ଘଟଣା ଆପଣ ଦେଖିଲେ, ପରଦିନ ଯେଉଁ ଘଟଣା ତ ନୁହେଁ, ଏହା ଏକ ଅଘଟଣ।
the best home reply Nilamani Routray କେହି ଦେଖିପାରିବେ ନା ବିଜୁ ବାବୁ, ନା ମୋ ଗୁରୁ ହରେକୃଷ୍ଣ ମହତାବ, ନା ନନ୍ଦିନୀ ଦେବୀ, ନା ଜାନକୀ ପଟ୍ଟନାୟକ, ଅଗାଧ ପାଣ୍ଡିତ୍ୟ।
ଜଣେ ବିଧାୟକ ତାଙ୍କର କର୍ତ୍ତବ୍ୟ ନିର୍ବାହ କରିବା ପାଇଁ ସେ ଅଫିସକୁ ଆସିବେ, ବ୍ଲକ ଅଫିସକୁ ଆସିବେ, ତାଙ୍କ ଉପରେ ଅଣ୍ଡା ମାଡ଼ ହେବ। କିଏ ସେ ଦୁର୍ବୃତ୍ତ? କିଏ ଦେଲା ତାକୁ ସାହସ? କାହା ବୁଦ୍ଧିରେ ସେମାନେ ପରିଚାଳିତ?
ଇଂଲିଶ ହୋମ୍ ରିପ୍ଲାଏ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ନୀଳମଣି ରାଉତରାୟ ସ୍ୱର୍ଗରେ।
କାହିଁକି ସେମାନଙ୍କ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଆଉ ଏପର୍ଯ୍ୟନ୍ତ କୁଣ୍ଠିତ? ସରକାରୀ ଦଳର କି?
ଅଦ୍ୱିତୀୟ ନେତା ଥିଲେ, ଭବିଷ୍ୟତ ଆମର ଅଛି ନିଜ ବାପ ପୁଅ ପରି।
ଯଦି ହେଇଥାନ୍ତେ ତାହେଲେ ତାଠୁ ବଡ଼ ନିନ୍ଦାଜନକ ଘଟଣା କ'ଣ ଥାଇପାରେ?
ବେଳେବେଳେ ବିଧାନସଭାରେ ତାଙ୍କ ଘରକୁ ସାର୍ ଯିବି, ବାବୁଲି ବସିଥିବେ, ନୀଳମଣି ବାବୁ ମାଛ ପ୍ରିୟ କି ନାହିଁ?
କାର୍ଯ୍ୟାନୁଷ୍ଠାନ ହେଲା କି? ସେଥିପାଇଁ ବିରୋଧୀ ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ସିଏ ଚିଠି ଲେଖିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି।
ମୁଁ ମାଛ ପ୍ରିୟ, ଯୋଗେଇ ଦେବେ।
ଆମେ ସମସ୍ତେ ଉଦ୍ବେଗ ପ୍ରକାଶ କରିଛୁ। ସାରା ଓଡ଼ିଶାରେ ଆମର ପ୍ରତିକ୍ରିୟା ସୃଷ୍ଟି ହେଇଛି।
ଏବଂ ବିଜୁ ମାଛ ପ୍ରିୟ, ମୁଁ ମନ୍ତ୍ରୀ ସେ ବିରୋଧୀ ଦଳ ବିଜୁ ମାଛ ପାଖରେ ତାଙ୍କର ପଇସା ଅଭାବ ନା ମାଛ ଅଭାବ?
ମୁଁ ତ ଧନ୍ୟବାଦ ଦେବି ରାଜା ସ୍ୱାଇଁଙ୍କୁ, ସେ ହିଂସାଚାର ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ନହେଲେ ପ୍ରଳୟ ହେଇଥାନ୍ତା। ସରକାର ଚେତନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ରାଜଧର୍ମ ପାଳନ କରନ୍ତୁ।
କିନ୍ତୁ ଆମେ ଏଠି ଯୋଉ ରଖିଛୁ ସବୁ ଲୋକମାନଙ୍କୁ ଚାଷ ଫାସ କରିକି ଦେଲେ ବଡ଼ ସୁବିଧା।
ଆକାଉଣ୍ଟଟା ବନ୍ଦ କରିଦେଲେ କ'ଣ ତାର ସଦସ୍ୟତା କମିଯିବ?
ସବୁ ପ୍ରେମୀ ଲୋକ ଥିଲେ, ମାଛ ପ୍ରେମୀର ଜିମ୍ ବି ସେମିତି
ବରଂ ଦ୍ୱିଗୁଣିତ ଉତ୍ସାହରେ ସମସ୍ତେ ସାମିଲ ହେବେ। ଗୋଟିଏ ପ୍ଲାଟଫର୍ମ ନହେଲେ ଆଉ ଗୋଟିଏ ପ୍ଲାଟଫର୍ମ ଆସିବେ।
ଏବଂ ନୀଳମଣି ରାଉତରାୟ ଥିଲେ ଗାନ୍ଧୀବାଦ
ପ୍ଲାଟଫର୍ମ କ'ଣ ଗୋଟିଏ ଅଛି କି?
ସରଳ ହୃଦୟ, ଭଦ୍ର ହୃଦୟ, ବହୁତ ବଢ଼ିଆ ଲୋକ।
ଆପଣ ବ୍ୟକ୍ତି ସ୍ୱାଧୀନତାକୁ କ'ଣ ପୂର୍ଣ୍ଣ ଭାବରେ ଲୋପ କରିଦେଇପାରିବେ?
ମୁଁ ଆଉ ଜାନକୀ ବାବୁ ପାଉନି, ନାତି ତାଙ୍କର ରେଡ଼ି ହେଇକି ଅଛି, ବାବୁଲି ବି ନାହିଁ, ଆମେ ବି ଅଛୁ ଦାଦା କକା ହିସାବରେ।
ପାରିବେ ନାହିଁ। ଆପଣ ବିଜ୍ଞତାର କାର୍ଯ୍ୟ ହେବ। ସେ ଏ ଯେଉଁ ସଦସ୍ୟ ବୃଦ୍ଧିର ହେତୁ କ'ଣ ବୁଝନ୍ତୁ, ତଦନୁଯାୟୀ ପଦକ୍ଷେପ ନିଅନ୍ତୁ।
That is my ପ୍ରଶଂସନ।
ଆପଣ ଦେଖିଲେ କେଇଦିନ ଭିତରେ 2 କୋଟି ଟପିଲାଣି।
ଦେ ଦେମି ସରକାର ରାଜଧାନୀ ଭୁବନେଶ୍ୱର ନେଇକି ଯାଉଛି ତା ଅର୍ଗାନାଇଜେସନ ରେଡି ବା ୟା ବାଟରେ ରେଡି।
ବିଜେପି ତ ଦାବି କରୁଛି ଯେ ମୁଁ ହେଉଛି ସର୍ବବୃହତ ଦଳ। ବିଜେପି ଦାବି କରୁଛି ତାର 80 ଲକ୍ଷ, ୟାଙ୍କର ତ 2 କୋଟି ଟପିଲାଣି। ଗତକାଲି ରାତିର ଖବର 2 କୋଟି 40 ଲକ୍ଷ।
ହଉ, ମୁଁ ଆଉ ବେଶୀ କହିବାକୁ ଚାହୁଁନି।
ଏଥିରୁ ବୁଝନ୍ତୁ ମାନେ ଅସନ୍ତୋଷର ଗଭୀରତାଟା
ତାଙ୍କ ଆତ୍ମାକୁ ସଦ୍ଗତି ହଉ, 106 ବର୍ଷ। ଧନ୍ୟବାଦ।
ଆମ ବିଧାୟକ ପ୍ରିୟ ବିଧାୟକ ବାବୁ।
କେତେ, ବ୍ୟାପକତାଟା କେତେ, ଏବଂ ଅସନ୍ତୋଷର କାରଣ ହେଉଛି କ'ଣ? ନିଯୁକ୍ତିହୀନତା, ସୁଯୋଗହୀନତା। ୟାକୁ ବୁଝନ୍ତୁ। Let the government read the writings on the wall, let it move accordingly. Otherwise this cockroach party will grow manifold, will spread east and west, north and south, and the consequences are inevitable.
Jay Jagannath. ପ୍ରଣାମ ଜଣାଉଛି। ଉପରେ ଉପସ୍ଥିତ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ହୁଅନ୍ତୁ, ପୂର୍ବତନ ବିଧାୟକ ହୁଅନ୍ତୁ, ପୂର୍ବତନ ସାଂସଦ ହୁଅନ୍ତୁ, ସମସ୍ତଙ୍କୁ ପ୍ରଣାମ ଜଣାଉଛି।
Biju Janata Dal ବିରୋଧୀ ଦଳରେ ଅଛି ଏବଂ ବିରୋଧୀ ଦଳ ଭାବରେ ତାର କର୍ତ୍ତବ୍ୟ ବାବଦରେ ସଚେତନ, ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ଗ୍ରହଣ କରୁଛି, ଆନ୍ଦୋଳନକୁ ଯାଉଛି, ଲୋକଙ୍କ ପାଖକୁ ଯାଉଛି। ଏବଂ ଯେଉଁ ସଂଗଠନ, ଯେଉଁ ସଂସ୍ଥା, ଯେଉଁ ବ୍ୟକ୍ତିବିଶେଷ ସରକାରଙ୍କ ଦୋଷ ତ୍ରୁଟି ଦେଖାଇବା ସହ ତାର ପ୍ରତିବାଦ କରିବେ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ସମର୍ଥନ ଦେବ, ନିଃସନ୍ଦେହ।
ସବୁ ଯୁବ ନେତୃତ୍ୱମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଏଇଥିପାଇଁ ଜଣାଉଛି, ଓଡ଼ିଶାର ଏକ ଶ୍ରେଷ୍ଠ
ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମୋ ନବୀନ ବାବୁଙ୍କର।